ଗୋସାଇଁ ନୂଆଗାଁ ଆରାଧ୍ୟା ଦେବୀ ମା କାଳୁଆଙ୍କ ବାର୍ଷିକ ଯାତ୍ରା ଆରମ୍ଭ ହୋଇଯାଇଛି। ବୁଧବାର ମଧ୍ୟରାତ୍ରିରେ ମାଙ୍କୁ ସୁସଜ୍ଜିତ ରଥରେ ନିଜସ୍ୱ ମନ୍ଦିରରୁ ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ରାତି 10ଟାରେ ସାହିରୁ ଆସିଥିବା ବେଶଧାରୀ ବାଜାବାଜଣି ସହ ବଡ଼ସାହି ମଧ୍ୟସ୍ଥଳରେ ଥିବା ମାଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ଏକାଠି ହୋଇଥିଲେ ସମସ୍ତେ। 11ଟାରେ ଯାତ୍ରା କମିଟି ପକ୍ଷରୁ ନୂତନ ବସ୍ତ୍ର ଓ ଇଟମାଳ ସହିତ ପୂଜା ସାମଗ୍ରୀ ଧରି ଗ୍ରାମର ସମସ୍ତ ଜନସାଧାରଣ ମାଙ୍କ ମନ୍ଦିରକୁ ଯାଇ ସେଠାରେ ପୂଜକଙ୍କ ଦ୍ୱାରା ମାଙ୍କୁ ପୂଜା ଆରାଧନା କରାଯାଇଥିଲା। ଏହାପରେ ମାଙ୍କ ମସ୍ତକରୁ ଇଟ ମଳା ଫୁଲ ଖସିବା ପରେ ମାଙ୍କ ଆଜ୍ଞାମାଳ ନୂତନ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ସୁସଜ୍ଜିତ ବିମାନରେ ଅସ୍ଥାୟୀ ମନ୍ଦିର ଅଭିମୁଖେ ଅଣାଯାଇଥିଲା। ମାଙ୍କୁ ଆଳତି କରି ଆଣିବା ବାଟରେ ବାପଘର ଭାବେ ପରିଚିତ ପ୍ରକାଶ ଚୌଧୁରୀଙ୍କ ଘର ଆଗରେ ମାଙ୍କ ପୂଜା ଆରାଧନା ହୋଇଥିଲା। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟା ଦିନ ଆରମ୍ଭ ହୋଇ ମା କାଳୁଆ ଠାକୁରାଣୀଙ୍କ ଯାତ୍ରା 15 ଦିନ ଧରି ଚାଲେ। ଅସ୍ଥାୟୀ ପୀଠରେ ରହଣି ବେଳେ ମା ସାହି ପରିକ୍ରମା ନକରି କେବଳ ଅସ୍ଥାୟୀ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ଆଶ୍ୱିନ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମାରେ ମା ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯାତ୍ରା ପରିଚାଳନା କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ସମାପନ କରାଯାଇଥିବା ସଭାପତି ଜଗନ୍ନାଥ ଚୌଧୁରୀ ସୂଚନା ଦେଇଛନ୍ତି।
ଆମ ଗୋସାଇଁ ନୂଆ କାଳୁଆ ପୂଜା କମିଟିର।
କ'ଣ କହିବେ ଆଜ୍ଞା, ଆଜି ଯାତ୍ରା କାଳଯାତ୍ରା ଆଗମନ, ଆଜି ମାଆଙ୍କୁ ଡାକରା ହେଇଛି, ଆଉ କ'ଣ କ'ଣ ଗ୍ରାମ?
ଆଜି ଆଶ୍ୱିନ ଅମାବାସ୍ୟାରେ ଜେନେରାଲି ମା ନିଜ ଶାଶୁଘରୁ ବାପା ଘରକୁ ଯାଆନ୍ତି। ଆମେ ନିମନ୍ତ୍ରଣ ନେଇ ଆସିଛୁ। 1:05 ପରେ ମା ଏଇଠୁ ବାହାରିବେ ଆଉ ପୁରା ଗ୍ରାମ ଭ୍ରମଣ କରି ଭୋଗରାଗ ଖାଇ ସେ ଅସ୍ଥାୟୀ ପୀଠରେ ଯାଇ ବିରାଜମାନ କରିବେ।
କ'ଣ ମାଆଙ୍କ ଡାକରାରେ କ'ଣ କ'ଣ ସବୁ ନୃତ୍ୟ ହେଇଥିଲା?
ମାଆଙ୍କ ଡାକରାରେ ଆଜି ଦେଖନ୍ତୁ ମାନସିକ ପରବା, ଘଣ୍ଟସ୍ଥଳ, ଧୁମଧାଡ଼ାକା, ଯୋଡ଼ି ଶଙ୍ଖ, ଘୋଡ଼ା, ତାପରେ ଯେଉଁ କ'ଣ ସେଇଟା ସେ ବାଘ ନାଚ, ଏସବୁର ଆୟୋଜନ କରାଯାଇଛି।
ଗ୍ରାମବାସୀ କିପରି ଅଛି ଉତ୍ସାହ?
ଆଉ ଦେଖୁଛନ୍ତି ତ ଗହଳି, ଆଉ ଯିଏ ଯୁଆଡ଼େ ବାହାରେ ଥିଲେ ମଧ୍ୟ ଏଇ 15 ଦିନ ଯେମିତି ହେଲେ ମାଆଙ୍କର ଦର୍ଶନ ପାଇଁ ଆସନ୍ତି। ଆଜି ମଧ୍ୟ ଦେଖୁଛନ୍ତି ପ୍ରବଳ ଭିଡ଼। ପ୍ରତିବର୍ଷ ଭିଡ଼ ବହୁତ ବଢ଼ି ବଢ଼ି ଯାଉଛି ଆଉ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି ଯେ କେମିତି ଆମେ ମାଆଙ୍କୁ ଦର୍ଶନ କରିବୁ। ପ୍ରତିବର୍ଷ ଯେମିତି ଝିଅ ଶାଶୁଘରୁ ମା ଘରକୁ ଯାଏ କିଛି ଦିନ ପାଇଁ, ଏଇଟା ମଧ୍ୟ ସେମିତି ଗୋଟେ ପରମ୍ପରା ଯେ ଶାଶୁଘରୁ ନିଜ ବାପ ଘରକୁ ମା ଯାଆନ୍ତି, ସେଠି 15 ଦିନ ରହନ୍ତି। ସମସ୍ତେ 15 ଦିନ ଜାଗାରେ 13 ଦିନ ଯାକ ମାଆଙ୍କୁ ସମସ୍ତେ ଭୋଗରାଗ କରନ୍ତି। ମା ସମସ୍ତଙ୍କ ଘର ଭୋଗ ଖାଆନ୍ତି।
ମା ବାପ ଘରକୁ ଆସୁଛନ୍ତି, ସେଥିପାଇଁ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଦେଖାଦେବା ସହିତ ଗୋସାଇଁ ନୂଆଗାଁ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।